ସମ୍ବାଦରେ ତ୍ରିଗତ ଆଜି ବିରାଟ ଆକ୍ରମଣ କରିছে। କିପରି ରକ୍ଷା କରିବେ ମୋର ରାଜ୍ୟକୁ? ହଁ, ଏଇ ଦୁଃଖ ସମୟରେ ଉପାୟ କଣ?
ଉପାୟ କେବଳ ତୋର ମରଣର ପଥ। ବିରାଟ, ଶୀଘ୍ର ସମସ୍ତ ଗୋଧନ ସମର୍ପଣ କରି ବଞ୍ଚିବାକୁ ଚେଷ୍ଟା କର, ନଚେତ୍ ମରିବାକୁ ପ୍ରସ୍ତୁତ ହୁଅ।
ତ୍ରିଗତ ରାଜା, ବାରମ୍ବାର ମୋ ସେନାପତି ସହିତ ଯୁଦ୍ଧରେ ପରାସ୍ତ ହୋଇ ଫେରି ଯାଇଥିଲ, ପୁଣି ଆଜି ଆସିଛ ଗୋଧନ ଲୁଣ୍ଠନ ପାଇଁ। ଲଜ୍ଜା ନାହିଁ ତୁମ ମୁଖେ? ଯାଅ, ଚାଲି ଯାଅ।
ହଁ, ଆଜି ତୁମେ ମୋ ହସ୍ତରେ ଗୋଧନ ଦବାକୁ ବାଧ୍ୟ।
ହୁଏତ ମୋର ମୃତ୍ୟୁ ପରେ ଗୋଧନ ନେଇପାର, କିନ୍ତୁ ତା ପୂର୍ବରୁ ଦେଇପାରେ ନା।
ତାହେଲେ ତୁମକୁ ଏଠାରେ ମରିବାକୁ ହେବ ବୃଦ୍ଧ।
ଶୁଣି ରଖ ମୂର୍ଖ, ମୁଁ ବୃଦ୍ଧ ହେଲେ ମଧ୍ୟ ଶକ୍ତି ମୋର ଦୁର୍ବଳ ନୁହେଁ ରେ ସୈତାନ। ତେବେ ଆସ, ଯୁଦ୍ଧକୁ ଆଗେଇ ଆସ।
ପ୍ରସ୍ତୁତ ମୁଁ।
ତ୍ରିଗତ ରାଜା ସହିତ ବିରାଟ ରାଜାର ତୁମର ସଂଗ୍ରାମ।
ଶୋଭତ।
ଦେଖ ବୃକୋଦର, ଏକାକୀ ବିରାଟ ତ୍ରିଗତ ସହ ଯୁଦ୍ଧ କରୁଛନ୍ତି। ଭାଇ, ସେ ଅତି ବୃଦ୍ଧ ଆଉ ଶକ୍ତିହୀନ, ଏଣୁ ଯୁଦ୍ଧ ଜୟ କରିବା ତାଙ୍କ ପକ୍ଷେ ଅସମ୍ଭବ।
ତେବେ ଭାତୁଦେବଂ ଯାହା କହିବ ସନ୍ତୁଷ୍ଟ।
ଦେଖ ବୃକୋଦର, ପରିଚୟ ନ ଜାଣି ସୁଦ୍ଧା ସେ ଆମକୁ ପ୍ରାସାଦେ ସ୍ଥାନ ଦେଇଛନ୍ତି। ଯାଅ ବୀର, ଶତ୍ରୁ ସମ୍ମୁଖରୁ ରକ୍ଷା କର ବିରାଟ ରାଜାଙ୍କୁ।
ଏହା କିଛି ଅସମ୍ଭବ ନୁହେଁ ପ୍ରଭୁ। ଯାଏ ମୁଇଁ ତ୍ରିଗତକୁ ବନ୍ଦୀ କରି ବିରାଟକୁ ମୁକ୍ତି କରିବି।
ଯାଅ ବାବୁ।
କାର୍ଯ୍ୟ ଶେଷ କରି ଫେରିଆସ।
ବର୍ତ୍ତମାନ ବୁଝିପାରିଲ ବିରାଟ, ଆଜି ତୁମେ ମୋ ହସ୍ତରେ ବନ୍ଦୀ।
ବନ୍ଦୀ ଏତେ ସହଜ ନୁହେଁ ରେ ନିର୍ପଦ ରାଜା। ବିରାଟକୁ ମୋ ହସ୍ତରେ ଅର୍ପଣ କର, ନଚେତ୍ ମରିବାକୁ ପ୍ରସ୍ତୁତ ହୁଅ।
କିଏ କିଏ ତୁମେ?
ଓ ତୋର ଯମ।
ତେବେ ଯମ ମଧ୍ୟ ମୋ ପାଦ ତଳେ ମୁଣ୍ଡ ନୁଆଇବାକୁ ହେବ।
ତା ପୂର୍ବରୁ ବିରାଟକୁ ମୋ ହସ୍ତରେ ସମର୍ପି ଦିଅ, ନଚେତ୍ ବିପ୍ଳବର ସୃଷ୍ଟି ଘନୀଭୂତ ହେବ।
ଅସମ୍ଭବ।
ତେବେ ହଉ ଶକ୍ତିର ପରୀକ୍ଷା।
ତେବେ ଉଠ ଅସ୍ତ୍ର।
ମୋର ଜୟଧ୍ୱନି।
ହଁ ମହାରାଜ, ତ୍ରିଗତ ବାହିନୀ ଛତ୍ରଭଙ୍ଗ ଦେଇ ପଳାୟନ କରୁଛନ୍ତି। ରାଜା ତ୍ରିଗତ ବଲ୍ଲଭ ହସ୍ତରେ ବନ୍ଦୀ ହୋଇଛନ୍ତି।
ବିପ୍ର, ଆପଣଙ୍କ ଇଞ୍ଚିତେ ମାତ୍ରେ ଏ ଅସମ୍ଭବ ସମ୍ଭବ କିପରି ହେଲା?
ଧର୍ମର ସର୍ବଦା ବିଜୟ ମହାରାଜ। ଆଜିର ଯୁଦ୍ଧରେ ବିରାଟ ବିପୁଳ ବିଜୟୀ।
ଏ ସ୍ନେହର ଋଣ ମୁଁ କିପରି ସୁଝିବି? କଙ୍କ ହେଉ, ଆସ ମୋ ସହିତ ପ୍ରାସାଦକୁ ଯିବା।
ତେବେ ଚାଲନ୍ତୁ ମହାରାଜ।